ୟୁନିଫର୍ମ ବଣ୍ଟନରେ ଏକ ବଡ଼ ଧରଣର ଅବହେଳାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଛାଟ ପଡ଼ିଛି। ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ସ୍କୁଲ ୟୁନିଫର୍ମ ପିଲାଙ୍କୁ ବଣ୍ଟାଯିବାର ଥିଲା, କିନ୍ତୁ ଏହା ଠିକ୍ ଭାବରେ ବଣ୍ଟା ଯାଇନାହିଁ। ଯେଉଁ ଅନିୟମିତତା ପ୍ରକାଶ ପାଇଛି ତାହାକୁ ନେଇ ଉଦ୍ବେଗ ଦେଖିବାକୁ ମିଳୁଛି ଏବଂ ଇଏ ଘଟଣାକୁ ନେଇ ବଡ଼ ସୂଚନା କି ଖୋର୍ଦ୍ଧା ଜିଲ୍ଲାର 8 ବିଓ ଏବଂ 237 ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉଛି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। 8 ବିଓ 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। କନକ ନ୍ୟୁଜ୍ରେ ପ୍ରଥମେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଏଭଳି ପଦକ୍ଷେପ ନେଉଛନ୍ତି ଖୋର୍ଦ୍ଧା ଡିଇଓ। ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ସ୍କୁଲ ୟୁନିଫର୍ମ ଯୋଗାଇ ଦେବା ପାଇଁ ଚିଠି କରିଛନ୍ତି। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ ବୋଲି ସ୍ପଷ୍ଟ ଭାବରେ ଚିଠିରେ ଉଲ୍ଲେଖ ରହୁଛି। ଅଧିକ ଆଲୋଚନା କରିବା, ଶୁଭଲକ୍ଷ୍ମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ୟାର ଭିତରେ ସ୍କୁଲ ୟୁନିଫର୍ମ ବଣ୍ଟନରେ ଏକ ବଡ଼ ଧରଣର ଅନିୟମିତତାର କଥା ସାମ୍ନାକୁ ଆସୁଛି ଏବଂ ବିଓଙ୍କର ଦରମା ବନ୍ଦ କରାଯିବ, ତା ସହିତ ଯେଉଁମାନେ ପ୍ରଧାନ ଶିକ୍ଷକ ରହିଛନ୍ତି ସେମାନଙ୍କ ଦରମା ବନ୍ଦ କରିବା ପାଇଁ ଡିଇଓ ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଅନିୟମିତତା କେବେଠୁ ଦେଖିବାକୁ ମିଳୁଛି ଏବଂ କେତେ ଶୀଘ୍ର ଏ ୟୁନିଫର୍ମ ବଣ୍ଟନ କରାଯିବ, ଏନେଇ କିଛି ପ୍ରତିଶ୍ରୁତି ଦିଆଯାଉଛି କି ବିଓଙ୍କ ପକ୍ଷରୁ କିମ୍ବା ପ୍ରଧାନ ଶିକ୍ଷକଙ୍କ ପକ୍ଷରୁ?
ଦେଖନ୍ତୁ, ସ୍କୁଲ ୟୁନିଫର୍ମ ବଣ୍ଟନ ନେଇକି ଗୋଟେ ପ୍ରକାର ଆମେ ବର୍ତ୍ତମାନର ଗୋଟେ ବଡ଼ ସମସ୍ୟା ରହିଛି, କାରଣ ଶିକ୍ଷାବର୍ଷ ସରିବାକୁ ବସିଲାଣି, କିନ୍ତୁ ଏବେ ବି ରାଜ୍ୟର ଅନେକ ସ୍କୁଲରେ ପିଲାମାନଙ୍କୁ ୟୁନିଫର୍ମ ମିଳିପାରିନି। ସେଇ ପୁରୁଣା ପୋଷାକ ପିନ୍ଧିକି ସ୍କୁଲକୁ ଆସୁଛନ୍ତି ପିଲାମାନେ। ବର୍ତ୍ତମାନ ଶିକ୍ଷାବର୍ଷ ଆଉ ମାସେ 2 ମାସ ଭିତରେ ଶେଷ ହେଉଛି। ଅନ୍ୟପଟେ ଏହାରି ଭିତରେ ଆମେ ଯଦି ଦେଖିବା, ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିଜେ ମଧ୍ୟ ତାଗିଦ କରିଥିଲେ ଯଥାଶୀଘ୍ର ପିଲାମାନଙ୍କୁ ୟୁନିଫର୍ମ ବଣ୍ଟନ କରାଯାଉ, ଏ ନେଇକି ତାଗିଦ କରିଥିଲେ। ତାପରେ ଆମେ ଯଦି ଦେଖିବା, ବର୍ତ୍ତମାନ ଖୋର୍ଦ୍ଧା ଡିଓଙ୍କର ଏଇ ଯେଉଁ ପଦକ୍ଷେପ ରହିଛି, ବିଓ ଆଉ ପ୍ରଧାନ ଶିକ୍ଷକମାନଙ୍କର ଦରମା ବନ୍ଦ କରାଯାଇଛି। ଆମେ ଯଦି ଦେଖିବା, ବାଲିପାଟଣା ଆଉ ଜଟଣୀ ଏଇ ଦୁଇଟି ବ୍ଲକକୁ ଛାଡ଼ିଦେଇ ବାକି 8ଟି ବ୍ଲକର ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ବିଓ, ତାଙ୍କର ଦରମା ବନ୍ଦ କରାଯାଇଛି। ସେଇଭଳି ଭାବେ ଯଦି ଆମେ ଦେଖିବା, 200ରୁ ଅଧିକ ପ୍ରଧାନ ଶିକ୍ଷକଙ୍କର ଦରମା ମଧ୍ୟ ବନ୍ଦ ରହିଛି। ଆପଣଙ୍କୁ କହିବାକୁ ଚାହିଁବି, ଟାଙ୍ଗୀର ଯଦି ଆମେ ଦେଖିବା, ସର୍ବାଧିକ ସ୍କୁଲ ରହିଛି ଟାଙ୍ଗୀର, 93ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ ରହିଛି, କାରଣ ଏଇ 93ଟି ସ୍କୁଲରେ ବର୍ତ୍ତମାନ ସୁଦ୍ଧା ସ୍କୁଲ ୟୁନିଫର୍ମ ମିଳିପାରିନି। ସେଇଭଳି ଯଦି ଆମେ ଦେଖିବା, ଚିଲିକାର 68, ଖୋର୍ଦ୍ଧାର 41ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଛି। ସେଭଳି ବେଗୁନିଆର 12 ଜଣ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଯଦି ଆମେ ଦେଖିବା, 14ଟି ସ୍କୁଲରେ ବନ୍ଦ ରହିଛି, ପ୍ରଧାନ ଶିକ୍ଷକମାନଙ୍କର ଦରମା ବନ୍ଦ ରହିଛି। ସ୍କୁଲ ପୋଷାକ ବଣ୍ଟନ ନେଇକି ବାରମ୍ବାର କୁହାଯାଉଥିଲା, ବାରମ୍ବାର ବିଭାଗ ପକ୍ଷରୁ ତାଗିଦ କରାଯାଉଥିଲା ଯେ ତୁରନ୍ତ ପିଲାମାନଙ୍କୁ ସ୍କୁଲ ୟୁନିଫର୍ମ ଦିଆଯାଉ, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ଏଥିରେ ବିଳମ୍ବ ହେଇଥିଲା। ଗୋଟେ ପ୍ରକାର ଯେଉଁ ଏସ୍ଏଚ୍ଜି ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ୟୁନିଫର୍ମ ଦେବାରେ ବିଳମ୍ବ କରିଥିଲେ। ମନ୍ତ୍ରୀ ମଧ୍ୟ ନିଜେ ଏହାକୁ ସ୍ୱୀକାର କରିଥିଲେ ଯେ ଏସ୍ଏଚ୍ଜି ମାନେ ବିଳମ୍ବ କରିଥିଲେ ୟୁନିଫର୍ମ ପ୍ରଦାନ କରିବାରେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
କିନ୍ତୁ ଆପଣ ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଠି ପ୍ରଶ୍ନ ଆସୁଛି, ବିଓ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରାଯାଉଛି, କିନ୍ତୁ ଡିଓ କାହିଁକି ଉତ୍ତରଦାୟୀ ହେବେ ନାହିଁ?
ଅନ୍ୟପଟେ ଏ ନେଇକି ଆମେ ଦେଖିଥିଲେ
ଡିଓ କାହିଁକି ଏହାର ଉତ୍ତର ରଖିବେ ନାହିଁ? ଡିଓ ଏ ନିର୍ଦ୍ଦେଶନାମା ଜାରି କରୁଛନ୍ତି, କିନ୍ତୁ ଡିଓ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି? କାହିଁକି ଠିକ ଭାବରେ ପିଲାଙ୍କୁ ୟୁନିଫର୍ମ ଦିଆଯାଏ ନାହିଁ? କାହିଁକି ଅବହେଳା ପ୍ରଦର୍ଶନ କରାଯାଇଛି? ଡିଓ କାହିଁକି ସ୍ପଷ୍ଟୀକରଣ ରଖିବେ ନାହିଁ?
ନିହାତି ଭାବେ ଦେଖନ୍ତୁ, ଏଇଟା ସବୁବେଳେ ଦେଖାଯାଏ, ଯେତେବେଳେ କୌଣସି ବି ସମସ୍ୟା ଆସୁ, ତଳତଳିଆ ଅଧିକାରୀ ହିଁ, ତଳିଆ କର୍ମଚାରୀ ହିଁ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି ବା ସେମାନଙ୍କ ଉପରେ ସବୁ ଦୋଷ ଲଦି ଦିଆଯାଇଥାଏ। ସେଇଭଳି ଏଇ ଘଟଣା ମଧ୍ୟ ଯାହା ଜଣାପଡ଼ୁଛି, କାରଣ ଯେତେବେଳେ ୟୁନିଫର୍ମ ବଣ୍ଟନ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି, ବିଳମ୍ବ ହେଉଛି, ସେ ଜାଗାରେ ଯେତେବେଳେ ଅଧିକାରୀମାନେ କାହିଁକି ଉତ୍ତରଦାୟୀ ନ ହେବେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏଠି ଡିଓ ନିର୍ଦ୍ଦେଶ ଦେଇଛନ୍ତି ବିଓ ଆଉ ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ କରିବାକୁ, କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀ କାହିଁକି ଆର ଉତ୍ତରଦାୟୀ କାହିଁକି ନ ରହିବେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖାଯାଉଛି ତାକୁ ନେଇକି ଶିକ୍ଷକମାନେ ଯଦିଓ ସରକାରୀ କର୍ମଚାରୀ, ସେମାନେ ସିଧାସଳଖ ମୁହଁ ଖୋଲୁନାହାନ୍ତି, କିନ୍ତୁ ସେମାନଙ୍କ କ୍ୟାମେରା ପଛରେ ମଧ୍ୟ ସେମାନଙ୍କର ଏଇ କଥା କହିବା କଥା, ଯେତେବେଳେ ସେମାନଙ୍କର ଆ ଦେହରେ କ'ଣ ଦୋଷ ରହୁଛି? ଏସ୍ଏଚ୍ଜି ମାନଙ୍କୁ ଯେତେବେଳେ ୟୁନିଫର୍ମ ବଣ୍ଟନ ପାଇଁ ଦାୟିତ୍ୱ ଦିଆଯାଇଥିଲା, ସ୍ୱତନ୍ତ୍ର କମିଟି ଗଠନ କରିକି ଏସ୍ଏଚ୍ଜି ମାନଙ୍କୁ ଚୟନ କରିକି ଦିଆଯାଇଥିଲା, ୟା ଦେହରେ ସିଧାସଳଖ ପ୍ରଧାନ ଶିକ୍ଷକଙ୍କର କୌଣସି ଭୂମିକା ରହୁନି।
ନିହାତି ଭାବରେ ପ୍ରଧାନ ଶିକ୍ଷକଙ୍କ କଥା କୁହାଯାଉଛି ଏବଂ ଅନ୍ୟପଟେ ଯଦି କହିବା ତାହେଲେ ବିଓଙ୍କ କଥା କୁହାଯାଉଛି, କିନ୍ତୁ ଡିଓଙ୍କର ପ୍ରଶ୍ନ ଏଠି ଉଠୁଛି ଏଥିପାଇଁକା, କାରଣ ଜଣେ ଉଚ୍ଚ ଅଧିକାରୀ ସିଏ କାହିଁକି ଏହାର ଉତ୍ତରଦାୟିତ୍ୱ ନେବେ ନାହିଁ ଏବଂ ଯେତେବେଳେ ଇଏ ଅବହେଳା ପ୍ରଦର୍ଶନ କରାଯାଉଛି ତାଙ୍କ ଉପରେ କି ପ୍ରକାର ଆକ୍ସନ ନିଆଯାଉଛି ତାପରେ ହିଁ ନଜର ରହିବ।
କିଛି ଜାଗାରେ ଯଦିଓ ପ୍ରଧାନ ଶିକ୍ଷକ ଇଏ କରି ଦଉଛନ୍ତି, କିନ୍ତୁ।
କାରଣ ସବୁବେଳେ ଆମେ ଦେଖିଛେ ଯେତେବେଳେ କୌଣସି ଅବହେଳା ପ୍ରଦର୍ଶନ କରାଯାଏ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଏ, କିନ୍ତୁ ବଡ଼ ବଡ଼ିଆ ବଞ୍ଚିଯାଆନ୍ତି। ସମାନ ଘଟଣା ମଧ୍ୟ ଏଠି ଦେଖିବାକୁ ମିଳୁଛି। ଡିଓଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ରହିବ ଆମର ନଜର। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ଆଲୋଚନା ପାଇଁ।